ଆସିଛି କି?
ଆକ୍ସନ୍ ମୋଡ଼କୁ ଆସିଛି ନିହାତି।
ହଁ,
କୌଣସି ଟିଚର ଜଣେ, ଆମର ଶିକ୍ଷକ ଜଣେ, ଆମର ଶିକ୍ଷକ ଭାଇମାନେ ଆମେ ପାଠ ପଢ଼ା ସହିତ ମଧ୍ୟ ଏ କାମ ଗୁଡ଼ା କରୁଛୁ। ତାଙ୍କୁ ଯଦି ମୋ ପରିଚୟ ହେଲା, ମୁଁ ପ୍ରଫେସର କବୀର ମୋହନ ସେଠୀ, ୱାର୍ଡେନ୍।
ସାର୍, ଟିକେ ଆପଣ ପରିଚୟ ଦେବେ।
ସାର୍, ଆପଣଙ୍କୁ ସାର୍ ଟିକେ ଡରେଇକି ରଖୁଥିଲେ କି ଲାଗୁଥିଲା କି?
ସାର୍, ଆପଣ ୱାର୍ଡେନ, ଆପଣ ଜାଣିନଥିଲେ ଅଣଛାତ୍ର ରହୁଥିଲେ?
ନିହାତି ଜାଣିଥିଲି ବୋଲି ତ ଏଇ କାମ ହେଉଛି ଆଜି।
କାହିଁ ଖାଲି କରିପାରୁନଥିଲେ ଆଜି?
କେମିତି ଖାଲି କରିପାରିବା? ପ୍ରଶାସନର ଏକାଠି ତ ପାରିବନି, ସେଥିପାଇଁ ଆମେ ପୋଲିସର
ଆପଣ ବାରମ୍ବାର
ଆପଣଙ୍କୁ କିଏ ମନା କରୁଥିଲା ପ୍ରଶାସନ ସହାୟତା ନେବାକୁ?
ନାଇଁ ମନା କରିବା ନାଇଁ, ନେଇଛୁ। ଏବେ ନେଲା ପରେ ସମସ୍ତେ ଦେଲା ପରେ ଆମେ କଲୁ।
ସାର୍, ଏତେ ବର୍ଷ ପରେ
ବାରମ୍ବାର ଆସିଥିଲେ କିନ୍ତୁ
ନାଇଁ, ଏତେ
ସହାୟତା
ପାରିଲେନି ଆପଣ।
ବର୍ଷ ପରେ ନାଇଁ, ଆମେ କରିଛୁ ଆଗରୁ
ଆଉ
ହଁ, ଆପଣଙ୍କୁ ଚାବି ପକେଇ ଦେଇଥିଲେ।
କରିନୁ ବୋଲି ନାଇଁ, ମୋତେ ଚାବି ପକେଇ ନାହାନ୍ତି।
ଡେପୁଟି ୱାର୍ଡେନକୁ ପକେଇଥିଲେ ସାର୍, କହୁନାହାନ୍ତି।
ସାର୍, ଏବେ
ଡେପୁଟି ୱାର୍ଡେନକୁ ପକେଇଥିଲେ
ନାଇଁ, ଡେପୁଟି ୱାର୍ଡେନ୍ ଚାବି
ଏନସିଓର ଆପଣ
ସାର୍, ଡେପୁଟି
ପଡ଼ିଥିଲେ।
କରିବେ ଅଣଛାତ୍ର ଆଉ ଆସିବେନି, ହଷ୍ଟେଲରେ ରହିବେନି।
ୱାର୍ଡେନକୁ।
ଆମେ ସେଇ ଷ୍ଟ୍ରାଟେଜି ନେଇଛୁ, ଦେଖାଯିବ ଯାହା ହେବ।
ପୋଲିସ ଫୋର୍ସ ମୁତୟନ କରିବା ପାଇଁ କି ପୋଲିସ କମିଶନରଙ୍କୁ ଗୁହାରି କରିବେ ନା କ'ଣ?
କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ହଁ,
ଆପଣ ସିକ୍ୟୁରିଟି କାହିଁ ଆଜି ରଖିନାହାନ୍ତି?
ନାଇଁ, ଆମର ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ଅଛନ୍ତି ଇନସଫିସିଏଣ୍ଟ ଅଛନ୍ତି।
ଯୋଉମାନେ ଅଛନ୍ତି ନଥିଲା ଭଳି।
ନିହାତି ଇନସଫିସିଏଣ୍ଟ ନଥିଲେ କାହିଁ ହଷ୍ଟେଲ ଭିତରୁ ପଶିପାରନ୍ତେ କି ସେମାନେ?
ସାର୍, ସିକ୍ୟୁରିଟି କାହା ପାଇଁ ରଖାଯାଏ? ଆପଣଙ୍କର ତ ସାହାଣ ମେଲା ଭଳିଆ ଯିଏ ଆସିଲା ପଶିଲା, ଆଉ ସିକ୍ୟୁରିଟି କରୁଛି କଣ?
ସେଇଟା ଅଥରିଟି ପଚାରନ୍ତୁ, ଅଥରିଟି ପଚାରନ୍ତୁ।
ସାର୍, ଆପଣ ବା ୱାର୍ଡେନ।
ନାଇଁ, ୱାର୍ଡେନ୍ ହଷ୍ଟେଲ ବିଷୟରେ କହିପାରିବେ, ସାହାଣ ମେଲା ବିଷୟରେ କହିପାରିବେ ନାହିଁ।
ନାଇଁ, ଅଣଛାତ୍ର ମାନେ ରହୁଛନ୍ତି କବ୍ଜା କରି।
ଅଣଛାତ୍ରମାନଙ୍କ ବିଷୟରେ ଶୁଣନ୍ତୁ, ଅଣଛାତ୍ର ଆଉ ଛାତ୍ର ଆମେ ଆଇଡେଣ୍ଟିଫାଇ କଲା ପରେ ଆଜି ଅପରେସନ୍ ଚାଲିଛି।
ସାର୍, ଟିକେ କ୍ଷମା କରିବେ, ଆପଣଙ୍କର ସେ ଦାୟିତ୍ୱଟି କଣ ରହୁଛି?
ମୋ ଦାୟିତ୍ୱ ଅଛି ହଷ୍ଟେଲ ପିଲାଙ୍କୁ କେମିତି ଶୃଙ୍ଖଳା ଭାବେ ରଖିବା।
କିନ୍ତୁ ଶୃଙ୍ଖଳା ନଥିଲା।
କିନ୍ତୁ ସାର୍, କୋଉଠି ଶୃଙ୍ଖଳା ଅଛି?
ଶୃଙ୍ଖଳା ଆମେ ଚେଷ୍ଟା କରିବୁ, ଚେଷ୍ଟା କରୁଛୁ ଏବେ ଶୃଙ୍ଖଳା ଆଣିବା ପାଇଁ।
ହଁ, କାହିଁକିନା ଜଣେ ଯେତେବେଳେ ମରିଗଲା ତାପରେ ଆପଣ ଶୃଙ୍ଖଳା
ନାଇଁ, ମରିବା ସହିତ ତାର ସମ୍ପର୍କ କିଛି ନାହିଁ। ଧନ୍ୟବାଦ, ଧନ୍ୟବାଦ।
ମରିଲା ପରେ ଆକ୍ସନକୁ ଆସିଲେ।
ସାର୍, ଆମେ କଥା ସାର୍ ନା ସାର୍, ସ୍ପଷ୍ଟ ଭାବରେ ସାର୍, ଆମେ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବୁ,
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ବାସ୍ ସେତିକି, ସେତିକି, ଆଉ ନାଇଁ।
କଲା ପରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ୱାର୍ଡେନ
ଆଜି ଏଡ଼େ ବଡ଼ ପଦକ୍ଷେପଟି ନେଲେ, କିନ୍ତୁ ଏ ପଦକ୍ଷେପ କ'ଣ ଏଇଠି ସୀମିତ ହେଇଯିବ? ଜିନିଷପତ୍ର କାଢ଼ିଲେ, ପିଲାଙ୍କୁ ଶାନ୍ତି ଶୃଙ୍ଖଳା ଦେଇଦେଲେ,
ନାଇଁ, ସେଇଟା ଚେଷ୍ଟା କରୁଛୁ ଆମେ କେମିତି ତାକୁ ସିଷ୍ଟମ କରି ରଖିବା ପାଇଁ।
ଅଧିକାରୀମାନଙ୍କୁ ୟୁନିଭର୍ସିଟିର ଆସିକି ସେମାନେ ହଷ୍ଟେଲ ଖାଲି ସମୟରେ ଉପସ୍ଥିତ ରହିବେ।
ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ଚେଷ୍ଟା ସିକ୍ୟୁରିଟି ପର୍ସନ ରହିବେ, ପୋଲିସକୁ ହ୍ୟାଣ୍ଡ ଓଭର ହେଇଛି, ପୋଲିସ ତାଙ୍କର ରଖିବେ।
କେମିତି କଣ୍ଟିନ୍ୟୁ କରିବେ ସାର୍ ଭାବୁଛନ୍ତି? ସାର୍, ହଷ୍ଟେଲରେ ଜଣେ ସିକ୍ୟୁରିଟି ନାହିଁ, ହଷ୍ଟେଲରେ ଗୋଟେ ଆପଣଙ୍କର ନାହିଁ କି କୌଣସି ରେଜିଷ୍ଟର ମେଣ୍ଟେନ୍ ହଉନି, କେମିତି କରିବେ ସାର୍? ବର୍ଷ ବର୍ଷ ଧରି ଚାଲିଥିଲା, କାହିଁକି ସାର୍?
ନାଇଁ, ସେଇ ସବୁ ଜିନିଷଟାକୁ ଆମେ ଷ୍ଟ୍ରାଟେଜିକାଲି କରିଛୁ ବୋଲି କରିଛୁ।
କୋଉଠି ସମସ୍ୟା ରହୁଥିଲା ସାର୍?
ସାର୍, ଆପଣ କେତେ ବର୍ଷ ୱାର୍ଡେନ ଦାୟିତ୍ୱ ରହିଲେ?
ମୁଁ ବର୍ଷେ 3 ମାସ ହେଇଛି।
ବର୍ଷ ଭିତରେ ସାର୍ ଆପଣ କେବେ ଟାଇମ୍ ପାଇଲେନି ହଷ୍ଟେଲ ଖାଲି କରିବାକୁ?
ନାଇଁ, ନିହାତି କରିଛୁ ଆଜ୍ଞା। ବର୍ଷ ଭିତରେ ଖାଲି କରିନି ତ ଏତେ କେମିତି ଖାଲି ହେଲା?
କିନ୍ତୁ ସାର୍, ଆପଣ ବା ଖାଲି କାଗଜ ଲଗେଇ, ସାର୍, ଆପଣ ବା ଖାଲି ନୋଟିସ୍ ଲଗେଇ ଦିଅନ୍ତି, ସେମାନେ ନୋଟିସ୍ ଫାଡ଼ିକି ପଳାନ୍ତି।
ନାଇଁ, ଏଇ କୋଶ୍ଚିନ୍ କଲେ ଆପଣ କେମିତି? ନାଇଁ, କାଗଜ କିଏ କହିଲା ଆପଣ ନୋଟିସ୍ ଲଗେଇଛି ବୋଲି? ନାଇଁ, ଏଇଟା ଭୁଲ କଥା। ନୋଟିସ୍ ଲଗେଇ ଆମେ ପଳାଉନି।
ନାଇଁ, ସେମାନେ ଦେଖନ୍ତି ନୋଟିସ୍ ଫାଡ଼ିକି ରୁମକୁ ପଳେଇ ଆସନ୍ତି।
ମାନେ ଆପଣମାନଙ୍କର ବି ଦାୟିତ୍ୱବୋଧ ଅଛି, ଆପଣମାନଙ୍କର ବି ଦାୟିତ୍ୱବୋଧ ରହୁନାହିଁ। ଆପଣମାନେ କ'ଣ ଦାୟିତ୍ୱବୋଧ ନେଇଛନ୍ତି? ବିଶ୍ୱବିଦ୍ୟାଳୟ ଖାଲି ଖରାପ ଜିନିଷ ବାହାର କରିଛନ୍ତି।
ସାର୍, ଆମେ ଦାୟିତ୍ୱର ସହ ବଜେଇଲୁ ବୋଲି ଆଜି ପୋଲିସ ଆସିଲା, ଖାଲି କଲା।
ମୁଁ ଏବେ କହୁଛି, ନାଇଁ, ଆପଣ ବଜେଇଛନ୍ତି ବୋଲି ନାଇଁ, ଆମେ ପୋଲିସକୁ ରିକ୍ୱେଷ୍ଟ କରି ଆଣିଛୁ। ଆପଣ ବଜେଇଥିଲେ, ଆପଣ ଭଲ ଜିନିଷ କିଛି ବିଶ୍ୱବିଦ୍ୟାଳୟ କେବେ ବାହାର କରିନାହାନ୍ତି।
ହଁ
ଯାହା ଅଛି କେବଳ ଖରାପ ଜିନିଷ ବାହାର କରୁଛନ୍ତି।
ସାର୍, ଆପଣ
ସାର୍, ଖରାପ
ଭଲ ଜିନିଷ
ଆଜ୍ଞା
ଚାଲିଛି, ଖରାପ ଚାଲିଛି ଏବେ।
ମୋତେ କୁହନ୍ତୁ, ଯେତେ ଜଣ ପ୍ରଫେସରଙ୍କର କେତେ ଗୁଡ଼ିଏ ଆର୍ଟିକଲ ଯାଇ ବାହାରେ ବାହାରୁଛି, କେତେ ଜଣ ପ୍ରଫେସର ବିଦେଶ ଭିଜିଟ୍ କରୁଛନ୍ତି, ଆପଣମାନେ କ'ଣ ବାହାର କରୁଛନ୍ତି? କିଛି ବାହାର କରନ୍ତିନି। ଆପଣମାନେ ଖୋଜନ୍ତି ବିଶ୍ୱବିଦ୍ୟାଳୟର ଲୁପ୍ ହଲ୍।
ସାର୍, ଏବେ ଯାହା କାର୍ଯ୍ୟ ଚାଲିଛି ସାର୍,
ସାର୍, ଯାହା ଖରାପ ହଉଛି ଦେଖେଇବା ଖରାପ କି ସାର୍?
ଏବେ ଯେଉଁ କାର୍ଯ୍ୟ ଅଛି ସେଇ ନାଇଁ, ନିହାତି ଭଲ, ନିହାତି ଭଲ, କିନ୍ତୁ ଭଲ ଜିନିଷଟା ମଧ୍ୟ ଦିଅନ୍ତୁ।
ଆମେ ଆଜ୍ଞା, ପିଲା ମଦ ପିଇବେ ଆମେ ଦେଖେଇବୁନି? ପିଲା ଚିଲମ ଟାଣିବେ ଆମେ ଦେଖେଇବୁନି?
ନିହାତି ଦେଖାନ୍ତୁ, ନିହାତି ଦେଖାନ୍ତୁ, କିନ୍ତୁ ତା ଭିତରେ ଯେଉଁ ପ୍ରଫେସରମାନଙ୍କର ଭଲ କାମ ଅଛି କେତେଟା ଆପଣ ଏ ବର୍ଷ ଦେଖେଇଛନ୍ତି?
ପିଲା ବିଶୃଙ୍ଖଳା କରିବେ ଆମେ ଦେଖେଇବୁନି? ଆମେ ଭଲ କାମ ବି ଦେଖାଉଛୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଭଲ
ନାଇଁ, ଉତ୍କଳ ବିଶ୍ୱବିଦ୍ୟାଳୟ
ସାର୍, ଆପଣ ବା
ଯଦି କରିବ, ରାଙ୍କିଙ୍ଗ ଭଲ
ଭଲ କରୁଛି
ୱାର୍ଡେନ,
ଆସିବ, ଆମେ ଦେଖେଇବୁନି
ତ
ଆପଣ କହିଲେ ହଷ୍ଟେଲରେ ଶୃଙ୍ଖଳା ରକ୍ଷା କରିବା ଆପଣଙ୍କ ଦାୟିତ୍ୱ, କିନ୍ତୁ
ସାର୍? ଆଜ୍ଞା,
ଦାୟିତ୍ୱ ନେଉଛୁ।
ସବୁଠୁ ସର୍ବୋଚ୍ଚ ସ୍ତରରେ ବିଶୃଙ୍ଖଳା ହଷ୍ଟେଲରେ ରହୁଛି, ମଦ ବୋତଲ ବାହାରୁଛି, ଅଣଛାତ୍ର ପ୍ରବେଶ କରୁଛନ୍ତି, ରୁମ୍ ଭଡ଼ାରେ ଲଗାଉଛନ୍ତି।
ହଁ, ହୁଁ ହୁଁ ହୁଁ
ଆପଣ ୱାର୍ଡେନ ହିସାବରେ କୋଉ ଶୃଙ୍ଖଳାକୁ ଏଠି ରଖିଛନ୍ତି ସାର୍?
ଆମେ ଯାହା ରଖିଛୁ ଆମ ଭିତରେ ରଖିଛୁ।
ଆପଣ।
ହଁ, ସେ ଆପଣଙ୍କ ଭିତରେ କେବଳ ସୀମିତ ରଖିଛନ୍ତି ବୋଲି ଆଜ୍ଞା।
ଆପଣମାନଙ୍କ ଦାୟିତ୍ୱ କ'ଣ ରହିଛି? ନାଇଁ, ଆପଣ।